ଲଗାଅ, ଖୁଜଲି ଭଗାଅ। ତା ପର୍ଯ୍ୟନ୍ତ ଯାଦୁ ନ କମେ, ତୋ ଯାଦୁ ଯଦି ମୋ ଦେହକୁ ଡିଏଁ, ମା ରାଣ, ବିଦ୍ୟା ରାଣ, ଜେଜେ ରାଣ, ଜେଜେବାପା ରାଣ, ମୁଁ ତତେ ସିଧା ସସ୍ପେଣ୍ଡ କରିଦେବି।
ଗରମ ପାଣି ସେକ ଦଉନ।
ଇରେ ହେଇ ଶଳା, ମୁଁ କଣ ତତେ ସସ୍ପେଣ୍ଡ କରିବି? ଆଉ କିଛି ସମୟ ପରେ ଏସପି ଡିସି ସମସ୍ତେ ଆସି ପହଞ୍ଚିବେ। ଚାକିରି କଲା ଦିନଠାରୁ ଏମିତି କେସ୍ ଆଗରୁ ମୁଁ କେବେ ପଡ଼ିନି ନା। ସ୍ୱାମୀର ବୟସ 55କୁ ସ୍ତ୍ରୀର ବୟସ 32।
ସାର୍, କଣ କହିଲେ? ସ୍ୱାମୀର ବୟସ 55, ସ୍ତ୍ରୀର ବୟସ
32।
ବୁଢାଟା ରସିକିଆ ହେଇଥିବ, ନହେଲେ ଝିଅ ବର୍ଷ ଝିଅକୁ ବାହା ହେଇଥାନ୍ତା।
ତୁ କେମିତି ଜାଣିଲୁ ବେ?
ମୁଁ ଗୋଟେ କଥା ଭାବୁଛି।
କଣ ଭାବୁଛୁ କହନି?
ମୁଁ ଭାବୁଛି ସେ ବୁଢାଟା ତା ସ୍ତ୍ରୀକୁ ଠିକ ସେ ଦେଇପାରେନି।
କଣ ସାରେ କୁଲୁ କୁଲୁ ହେଇ ପଇଲେ? କଣ ଦେଇପାରୁନି ବୋଲି ଆପଣ ଭାବୁଛନ୍ତି କି?
ଏ କଣଟା ଦେଇପାରିଲାନି?
ତମେ କଣ ଭାବୁଛ?
ନାଇଁ, ତୁ ଯାହା ଭାବୁଛୁ ମୁଁ ତ ସେଇଆ ଭାବୁଛି। ଆଉ ସାରେ କଣ ଭାବିକି କୁଲୁ କୁଲୁ ହେଇ ପଇଲେ, ମୁଁ ଖାଲି ସେଇ କଥାଟା ଜାଣିବାକୁ।
ଏ ସେ କୁଲୁ କୁଲୁ କଥା ଛାଡ଼େ, କଣଟା ଦେଇପାରିଲାନି ଆଗ କହ।
ଖୁସି ବାସି।
ଅତି
ଖୁସି ବାସି ଦେଇପାରେନି ବୋଲି ସ୍ତ୍ରୀ ସ୍ୱାମୀକୁ ମର୍ଡର କରିଦେଇ ନିଜେ ଯାଇକି ଆତ୍ମହତ୍ୟା କଲା।
ଏକ କମେଡି ନାହିଁ, ଫୁଲ ସିରିୟସ୍। ଆମେ ଶଳା ଗୁଡ଼ାକ ରାଜହସ୍ତାକୁ 3 ଘଣ୍ଟାରେ ଛାନଭିନ କରି ଖୋଜି ସାରିଲେଣି, ଏ ଯେ ଗୋଟେ ବି କ୍ଲୁ ମିଳିନି। ଶିଳ୍ପପତି ରାଜା ରାଜେଶ୍ୱର ଜଗଦେବ ତାଙ୍କ ସ୍ତ୍ରୀ ପଲ୍ଲବୀ ଜଗଦେବ ହତ୍ୟା କଲେ କାହିଁକି, ଆଉ ହତ୍ୟା କରିସାରିଲା ପର ମୁହୂର୍ତ୍ତରେ ନିଜେ ମ୍ୟାଡ଼ାମ ଆତ୍ମହତ୍ୟା କଲେ କାହିଁକି, ସେଇ କଥାଟା ମୁଁ ଏଯାଏଁ ବୁଝିପାରିଲିନି।
ଆଜ୍ଞା, ଆପଣଙ୍କ ସବୁ କାହିଁକିର ଉତ୍ତର ଏଇ ଡାଏରୀରେ ଅଛି।
ମାନେ?
ଏ ଡାଏରୀଟା ମୁଁ ରାଜା ରାଜେଶ୍ୱର ଜଗଦେବଙ୍କ ବେଡରୁମରୁ ତାଙ୍କ ତକିଆ ତଳୁ ପାଇଛି।
ଏ ଅନାବା,
ସବୁ କାହିଁକିର ଉତ୍ତର ଏଥିରେ ଅଛି ସାରେ।
ଆଉ ଡେରି କାହିଁ କରୁଛୁ? ଆଣେ। ଆଜ୍ଞା, ଡାଇରୀରେ ପାଇଛି।
ସାର୍, ଟିକେ ବଡ ପାଟିରେ ପଢିଲେ ସିନା ଆମେ ବି ଶୁଣିବୁ ସେଥିରେ କଣ ଲେଖା ହେଇଛି।
28 ଜାନୁଆରୀ 2023, Rajdhani Express, coach number A1, berth number 13, ଦିଲ୍ଲୀରୁ ଭୁବନେଶ୍ୱର। ଆମେ ଏଇ ଟ୍ରେନ୍ ଉପରେ ଆମେ ସେଦିନ ଦିଲ୍ଲୀରୁ ଭୁବନେଶ୍ୱର ଫେରିଥିଲେ।
ସାର୍, ଆଗକୁ ପଢନ୍ତୁ, ଆଗକୁ ପଢନ୍ତୁ।
ରାଜଧାନୀ ଏକ୍ସପ୍ରେସ ଖୁବ୍ ଜୋରରେ ଆଗେଇ ଚାଲିଥାଏ ଭୁବନେଶ୍ୱର ଅଭିମୁଖେ। ସମୟ ରାତି 3ଟା।
यात्री कृपया ध्यान दें, गाड़ी क्रमांक 1। यात्री कृपया ध्यान दें, गाड़ी क्रमांक 128।
ओ भाई साहब, ये कौन सा स्टेशन है?
कुदरा।
कुदरा।
हाँ, ट्रेन अब यहीं पर रुकेगा। आगे बहुत बड़ा हादसा हुआ।
क्या ट्रेन कितने टाइम तक रुकेगा?
पता नहीं।
2-3 घंटा।
वो नहीं सर।
ओ भाई साहब सुनिए, हेलो सर।
भैया, चाय चाहिए? चाय चाहिए?
भैया नहीं चाहिए thanks. ओ चाय वाले भैया, ओ
एक्सक्यूज मी, जी मैम। चाय। एक का दो मैम साहब। हेलो, क्या चाहिए?
No thanks.
Okay, एक दो। एक।
ओ चाय वाले भैया, क्या ट्रेन कितना टाइम रुकेगा?
वाह।
पागल ना।
हेलो, एक्सक्यूज मी, ये कौन सा स्टेशन है?
बोलिए। कुदरा। हम अभी बिहार में हैं।
कुदरा? राजधानी एक्सप्रेस कुदरा पे स्टॉपेज है क्या?
नहीं नहीं, आगे एक बहुत बड़ा हादसा हुआ है, इसलिए ट्रेन रुका हुआ है। पता नहीं कितना टाइम तक रुकेगा।
हेलो, आप कहाँ से रहने वाले हो?
दिल्ली। नहीं नहीं, उड़ीसा, भुवनेश्वर।
ଓଡ଼ିଶା? ତା ମାନେ ତୁମେ ଓଡ଼ିଆ ଅଛ?
ହଁ, ଆପଣ କ'ଣ ଓଡ଼ିଶାରେ ରହନ୍ତି?
ମୁଁ ବି ଭୁବନେଶ୍ୱର ରହେ।
ଆଚ୍ଛା।
କଥା କ'ଣ କି, ମୋତେ ପ୍ଲେନ୍ରେ ଯିବା ପାଇଁ ବହୁତ
ଭୟ ଲାଗେ।
ହଁ।
ମତେ ଲାଗେ ସେ ତ ଉପରେ ଉଡୁଛି, କାଳେ ଗଳି ପଡ଼ିବ ଆଉ ମୁଁ ମରିଯିବି।
ଅସମ୍ଭବ ତ କିଛି ନୁହଁ।
ତମକୁ କଣ ଡର ଲାଗେନି?
ନାଇଁ, ଆରେ ଜନ୍ମ ହେଇଛେ ଯେତେବେଳେ ଦିନେ ନା ଦିନେ ମରିବା, ମରିବାକୁ ଡରିବା କ'ଣ ପାଇଁ?
Wow, great. ହେ ଭଗବାନ, ଏ ଟ୍ରେନଟା ଯେ କେତେ ସମୟ ଏମିତି ଅଟକି ରହିବ କେଜାଣି। ମଣିଷ ପୁରା ବୋରିଂ ହେଇଗଲାଣି, ଫୋନରେ ନେଟୱାର୍କ ବି ଆସୁନି। ଓକେ, ତମେ ଅଛ ନା, ତମ ସହିତ କଥାବାର୍ତ୍ତା କରି ଟାଇମଟାକୁ ମୁଁ ପାସ୍ କରିଦେବି। ଆଚ୍ଛା, ଟାଇମ୍ କେତେ ହେଲାଣି?
3ଟା 15।
ରାତି ପାଇବା ପାଇଁ ଆହୁରି 2-3 ଘଣ୍ଟା ବାକି ଅଛି। ଓ ମାଇ ଗଡ୍, ସରି। ଆଚ୍ଛା, ତମେ କ'ଣ ଚାହା ପିଅନି କି?
ହଁ, ପିଏ।
ତାହେଲେ ମୁଁ ଦେଲି, ତମେ ପିଇଲନି କ'ଣ ପାଇଁ?
ନାଇଁ, ଆକ୍ଚୁଆଲି ଚା ପିଇଲେ।
ଦୋଇ ଲାଗେ।
ହଁ, ନାଇଁ।
ଆଚ୍ଛା, ତମେ କ'ଣ ସବୁବେଳେ ଏମିତି ଗୁମସୁମ, କାହା ସହିତ କଥା ହେବା ପାଇଁ ପସନ୍ଦ କର?
ନାଇଁ, ସେମିତି କିଛି ବି ନାହିଁ।
ତାହେଲେ ମୁଁ ତମ ସହିତ ଏତେ ଫ୍ରିଲି କଥା ହଉଛି, ତମ ସହିତ କଥା ହଉନ କ'ଣ ପାଇଁ? ଓହୋ, ବୁଝିଲି ବୁଝିଲି। ଝିଅ ପିଲାଟେ ବୋଲି ମତେ ଲାଜ ଲାଗୁଛି। ମୁଁ ଯେତେବେଳେ ଝିଅ ପିଲାଟେ ହେଇ ଲାଜ କରିବି, ଏଇ ଦେଖ ମୁଁ ତମକୁ କେମିତି ଭିଡିକି ନେସିକି ଠିଆ ହଉଛି।
ଏ।
ଏଇ ଦେଖ ତମକୁ କେମିତି ମୁଁ ହଗ୍ ବି କରିପାରୁଛି।
କ'ଣ? ଆରେ ପ୍ଲିଜ।
ଲାଜ ତ ଲାଗୁଛି କହିବା।
ଆରେ ନାଇଁ, ଆଗରୁ କୌଣସି ଝିଅ ମୋତେ ଏମିତି ହଗ୍ କରିନି ତ ସେଇଥିପାଇଁ।
ଆଉ କାହାକୁ ଭଲ ପାଇନ? ମାନେ ପ୍ରେମ ଫେମ କିଛି ନାହିଁ?
ନାଇଁ। ନାଇଁ।
ଏଜ୍ କେତେ ହେଲାଣି?
30।
30 ବର୍ଷ ହେଲାଣି?
ହଁ।
ହେ ଭଗବାନ, 30 ବର୍ଷ ହେଲାଣି ଅଥଚ କାହାକୁ ଭଲ ପାଇନ କି ପ୍ରେମ କରିନ?
ମାନେ?
Wow, great.
30 ବର୍ଷ ହେଲେ ପ୍ରେମ କରିବା ନିହାତି ଦରକାର?
ସତରେ ତମେ ହଉଛ ଆମ ସୋସାଇଟି ପାଇଁ ସତରେ ଜଣେ ଏକ୍ଜାମ୍ପଲ।
ନାଇଁ ନାଇଁ ନାଇଁ।
ଏ କମେଡି ନାହିଁ, କମେଡି ନାହିଁ, ଏଟା ଫୁଲ ସିରିୟସ ସିଚୁଏସନ ରେ ବାବା, ଏଠି ଟୋଟାଲି କମେଡି
ଚାଲ ଯିବା,
ଆରେ ନାଇଁ,
ନାହିଁ।
ଚା ପିଇବା, କଫି ପିଇବା, ପପକର୍ନ ଖାଇବା।
ଆରେ ମୁଁ ପିଇବିନି। ଆରେ ନାଇଁ, କିଛି ଖାଇ, ଆରେ।